ନମସ୍କାର, ମାନସ ରଞ୍ଜନ ସାହୁ, ସାମାଜିକ କର୍ମୀ। ଆପଣମାନେ ସମସ୍ତେ ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ହେବ ସମସ୍ତେ ଅନୁଭବ କରୁଥିବେ, ଦେଶ ନୁହେଁ ସାରା ବିଶ୍ୱ ଆଜି କେଉଁ ପରିସ୍ଥିତିରେ ଗତି କରୁଛି। କୋଭିଡ଼-19 ବା କରୋନା ପରି ଏକ ମହାମାରୀ ସାରା ବିଶ୍ୱକୁ ପ୍ରତି ମୁହୂର୍ତ୍ତରେ ତାର କାୟା ବିସ୍ତାର କରିଚାଲିଛି। ଆମେ ଆମ ଭାରତ କଥାକୁ ଆସିବା। ଭାରତରେ ଆଜିର ସ୍ଥିତି ଅନୁସାରେ ବା ଆଜିର ଡାଟା ଅନୁସାରେ ପାଖାପାଖି 29,435 କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇସାରିଛନ୍ତି। ତା ଭିତରୁ ଆମେ ଓଡ଼ିଶା କଥା ଦେଖିବା। ଓଡ଼ିଶାରେ ଅଳ୍ପ ସମୟ ଭିତରେ ଯେଉଁ ଅପଡ଼େଟ୍ ଆସିଛି ପାଖାପାଖି 118। ବିଶେଷ କରିକି ଆମକୁ ଏଶୁଣି ଚିନ୍ତା ଏବଂ ଭୟର ବାତାବରଣ ଖେଳେଇଛି, ବିଶେଷ କରି କୋଷ୍ଟାଲ ଜିଲ୍ଲା, ତିନିଟା କୋଷ୍ଟାଲ ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। ୟାର ଗୋଟେ ସବୁଠାରୁ ବଡ଼ ପ୍ରମୁଖ ସମସ୍ୟା ହେଉଛି ଏମାନେ ଯେଉଁ ବେପାର ଶ୍ରେଣୀର ଲୋକ, ମଧ୍ୟବିତ୍ତ ବେପାର ଶ୍ରେଣୀର ଲୋକ, ଏମାନେ ପେଟ ପାଟଣା ପାଇଁ କଲିକତାରେ ସେମାନେ ଜଳଖିଆ ଦୋକାନ, ପାନ ଦୋକାନ ଏମିତି ସେମାନେ କରିକି ନିଜର ଗୁଜୁରାଣ ମେଣ୍ଟାନ୍ତି। ଗୋଟେ ଭୟଭୀତ ବାତାବରଣ ହେଉ ବା କୌଣସି ପରିସ୍ଥିତି ହେଉ, ଏ ଯେଉଁ ଭୟଙ୍କର ପରିସ୍ଥିତି ଚାଲିଛି, ସେମାନେ ବ୍ୟାକୁଳତାର ସହିତ ଯେଉଁ କଲିକତା ଛାଡ଼ିକି ପଳେଇ ଆସୁଛନ୍ତି। ତ ଦେଖିବାକୁ ମିଳୁଛି ଆମର ଯେଉଁ ତିନିଟା କୋଷ୍ଟାଲ ଜିଲ୍ଲାର ଯେଉଁ ସଂକ୍ରମିତ ବୃଦ୍ଧି ପାଇଛନ୍ତି, ତା ଭିତରୁ 90% ହେଉଛନ୍ତି କଲିକତା ଫେରନ୍ତା। ଏଥିରୁ ଆମକୁ ମନରୁ ପ୍ରଶ୍ନ ଉଠୁଛି, କଲିକତା ଫେରନ୍ତା କାହିଁକି ସମସ୍ତେ କରୋନାରେ ଆକ୍ରାନ୍ତ ହେଉଛନ୍ତି? ସେଇଟା କଲିକତା ସରକାରଙ୍କ ମାନେ ସେତେ ସଚେତନ ନୁହନ୍ତି ନା ଓଡ଼ିଶା ସରକାରଙ୍କ ଯେଉଁ ସୀମା ପାର ହେଇକି ଆସୁଛନ୍ତି ତ ସେତିକି ସେ ଦାୟିତ୍ୱବୋଧ ଭାବେ ବା ଠିକ୍ ସେ ସେଠି ମାନେ ଜଗାରଖା କରୁନାହାନ୍ତି, ସେ ଯାହା ବି ହଉ। ତଥାପି ଆମକୁ ବିଶେଷ କରିକି ଦେଖାହେଉଛି, ଗ୍ରାମାଞ୍ଚଳରେ ଦେଖାହେଉଛି ବହୁତ ଯୁବକ ଶ୍ରେଣୀୟ ଲୋକ ଯେଉଁମାନେ କି ୱେଷ୍ଟବେଙ୍ଗଲରୁ ଫେରୁଛନ୍ତି, ସେମାନେ ଆଇସୋଲେସନରେ ରହିବା ପାଇଁ ରାଜି ହେଉନାହାନ୍ତି। ବହୁ ଗ୍ରାମାଞ୍ଚଳରେ ଦେଖାହେଉଛି। ଏଟା ମଧ୍ୟ ଗୋଟେ ଚିନ୍ତାର ବିଷୟ, କାହିଁକିନା କେବଳ ଆମେ ସଚେତନ ମାଧ୍ୟମରେ ଏଇ ରୋଗର ମୁକାବିଲା କରିପାରିବା ବା ଏହାକୁ ଆୟତ୍ତକୁ ଆଣିପାରିବା। ସେଥିପାଇଁ ଆମେ ଏଇଶୁଣି କାହା ବିରୋଧରେ ବା କେଉଁ ସରକାରକୁ କିଛି ଦୋଷ ଦୁର୍ବଳତା ନ ଦେଖିକି ଆମେ ନିଜେ ଦେଖନ୍ତୁ, କାରଣ କୌଣସି ସରକାର ଚାହିଁଲେ ଆମକୁ କେଉଁଠି ବିଦା କରିଦେଇ ପାରିବେନି, କିନ୍ତୁ ଆମେ ଆଳୁ ଗାଡ଼ିରେ ପଳେଇ ଆସୁଛନ୍ତି, ଫୁଲ ଗାଡ଼ିରେ ପଳେଇ ଆସୁଛନ୍ତି, ସାଇକେଲ ଧରିକି ପଳେଇ ଆସୁଛନ୍ତି। ବହୁତ ଦୂରାନ୍ତର ଆମ ଏଇ ପାଖ ଅଞ୍ଚଳରୁ, ଚେନ୍ନାଇରୁ ପାଖାପାଖି 1600 କିଲୋମିଟର ଉର୍ଦ୍ଧ୍ୱ ହେବ, ଚେନ୍ନାଇରୁ ମଧ୍ୟ ସାଇକେଲ ମାଧ୍ୟମରେ ପଳେଇ ଆସୁଛନ୍ତି ପିଲାମାନେ। ସେଥିପାଇଁ ଆମେ ଏଇ ଯେଉଁ SSP media ଗଣମାଧ୍ୟମ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ନିବେଦନ କରୁଛୁ, ବିଶେଷ କରିକି ୱେଷ୍ଟବେଙ୍ଗଲରୁ ବା ଅନ୍ୟ ରାଜ୍ୟରୁ ଆସୁଥିବା ଯେଉଁ ଲେବର ଶ୍ରେଣୀର ଲୋକମାନେ ବା ମାଇଗ୍ରେଟ୍ ଲୋକମାନେ, ସେମାନେ ଯଦି ବି ଫେରୁଛନ୍ତି ଭୟାତୁର ହେଇ ହେବା ଯେମିତି ବି ହେଉ, ସେମାନେ କିଛି ନହେଲେ ବି ଗୋଟେ ପ୍ରଥମ ଦିନଠାରୁ ସେମାନେ ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥା ହେଇଛି, ଆଇସୋଲେସନ୍ ୱାର୍ଡ଼ ହେଇଛି, ତା ଭିତରେ 14 ଦିନ ସେମାନେ ରୁହନ୍ତୁ ନୀତି ନିୟମ ମାନିକି। କେବଳ ରହିଲେ ଖାଲି ହେବନି, ଆମେ ପଞ୍ଜୀକରଣ କରିଦେଉଥିବା, ବୁଲାବୁଲି କରୁଥିବା, ଏମିତି ମଧ୍ୟ ଦେଖାହେଉଛି ଗାଁ ଗହଳିରେ, ତ ସେଇଟା ବି ନ ହେଉ। ତାପରେ କଥା ରହୁଛି ବିଶେଷ କରିକି ଭଦ୍ରକ, ବାଲେଶ୍ୱର, ଯାଜପୁର। ଏବେ 19 19 ଯାଜପୁର ଏବଂ ଭଦ୍ରକ ଇଏ ଦୁଇଟା 19 19ରେ ପହଞ୍ଚିଛି। ବାଲେଶ୍ୱର କିଛିଟା କମ୍ ଅଛି, ବାଲେଶ୍ୱର 16ରେ ମଧ୍ୟ ଯାହା ହଉ ସୀମିତ ଅଛି। କିନ୍ତୁ ଯେତେ ସଂଖ୍ୟାରେ ଆମେ ଆସିଛନ୍ତି ଭଦ୍ରକରୁ, କାଲି ଗୋଟେ ଭଦ୍ରକ ଟ୍ୱିଟ୍ରୁ ଆମେ କହୁଛୁ, ଭଦ୍ରକ ଜିଲ୍ଲାପାଳଙ୍କ ଟ୍ୱିଟ୍ରୁ ପାଖାପାଖି 1647 ଜଣ କାଲି 4:30 ପୂର୍ବରୁ 1647 ଜଣଙ୍କର ରକ୍ତ ନମୁନା ଯାହା ହଉ ନେଗେଟିଭ୍ ଆସିଥିଲା। ତା ମାନେ ନୁହେଁ ଯେ ଅନ୍ୟ ଯେଉଁ ଯେତେ ଗୁଡ଼ା ଅଛି ଆମର ସବୁ ନେଗେଟିଭ୍ ଆସିବ, ସେମିତି କିଛି ମାନେ ନାହିଁ। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ବିଶେଷ କରିକି କଲିକତାରୁ ଫେରନ୍ତା ବା ୱେଷ୍ଟବେଙ୍ଗଲ ଫେରନ୍ତା ବା ଅନ୍ୟ ରାଜ୍ୟରୁ, ଆନ୍ତଃରାଜ୍ୟରୁ ଯେଉଁମାନେ ଫେରି ଆସୁଛନ୍ତି, ସେମାନେ ଆମେ ସରକାରଙ୍କ ନୀତି ନିୟମ ମାନିକି ଆମେ 14 ଦିନ ପ୍ରଥମେ ଆଇସୋଲେସନ୍ ରହିବା। ସରକାରଙ୍କ ତରଫରୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ସେକୁ ମଧ୍ୟ ଇଏ କରିପାରିବା। ବିଶେଷ କରିକି ଯେହେତୁ ଆମେ ଆମ ପରିବାରକୁ, ଆମ ପଞ୍ଚାୟତକୁ, ଆମ ରାଜ୍ୟକୁ ଆମେ ସୁରକ୍ଷିତ ରଖିବାକୁ ହେଲେ ଆମେ ନିଜକୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହେଇ ଆମକୁ ଆଇସୋଲେସନ୍ ରହିବାକୁ ପଡ଼ିବ ଆଉ ନୀତି ନିୟମ ମାନିକି ରହିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଦେଖାହେଉଛି ବିଭିନ୍ନ ଗାଁ ଗ୍ରାମାଞ୍ଚଳରେ ମଧ୍ୟ ଯୁବପିଢ଼ିମାନେ ମଧ୍ୟ ବହୁତ ମାନି ପାରୁନାହାନ୍ତି। ମାନିବାକୁ ପଡ଼ିବ ଆମକୁ, ନ ମାନିଲେ ଆମେ ଏ ରୋଗର ମୁକାବିଲା କରିପାରିବାନି। ସମସ୍ତଙ୍କୁ, କାହିଁକିନା କରୋନାର ତ ଯେଉଁ ଯୋଦ୍ଧାମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ଦରକାର। ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ପୋଲିସ ହୁଅନ୍ତୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସାମାଜିକ କର୍ମୀମାନେ ହୁଅନ୍ତୁ, ଏମାନେ ତ ଜଣେ ଜଣେ କରଦା ଯୋଦ୍ଧା ଭାବେ କାମ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ ତ ସବୁଠାରୁ ଯେଉଁମାନେ ଦ୍ୱିତୀୟ ଈଶ୍ୱର ସ୍ୱାସ୍ଥ୍ୟକର୍ମୀ, ସେମାନେ ତ ତାଙ୍କ ଅବଦାନ ଅତୁଳନୀୟ, କାହିଁକିନା ସେମାନେ ପୁରା ପ୍ରତ୍ୟକ୍ଷ ଭାବେ କରୋନା ସହିତ ସେମାନେ ଲଢ଼ୁଛନ୍ତି। ଆମେ ତ ପରୋକ୍ଷ ଭାବେ ଲଢ଼ୁଛନ୍ତି ଅନ୍ୟ ସବୁ ଯେଉଁମାନେ ରହିଲେ, କିନ୍ତୁ ପରୋକ୍ଷ ମାନେ ପ୍ରତ୍ୟକ୍ଷ ଭାବେ କେବଳ ସ୍ୱାସ୍ଥ୍ୟକର୍ମୀ ଲଢ଼ୁଛନ୍ତି। ମାନେ ଏମିତି ଆଶା ଦିଦିଙ୍କ ଠାରୁ ଆରମ୍ଭ କରିକି ଡକ୍ଟର ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବା, ସହଯୋଗ କରିବା। ଏମିତି ଦେଖାହେଉଥିଲା 2-3 ଦିନ ପୂର୍ବରୁ ଗୋଟେ ଜାଗାରେ ଆଶାକର୍ମୀଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଥିଲା। ଆମେ ଜଣେ ଜଣେ ଭାରତୀୟ ସଚ୍ଚା ବା ଦେଶ ଭକ୍ତ ନାଗରିକ ହିସାବରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଆମେ ସହଯୋଗ କରିବା, ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ସହଯୋଗ କରିବା ଏବଂ ଚେଷ୍ଟା କରିବା ଯେତେ ସମ୍ଭବ ଆମେ ସାମାଜିକ ଦୂରତା ବଜାଇ ରଖିବା। ଆଉ ଆଇସୋଲେସନ୍ ୱାର୍ଡ଼ରେ ଯଦି ମାଇଗ୍ରେଟ୍ ବା ଅନ୍ୟ ରାଜ୍ୟରୁ ଫେରିବା, ଆମେ ଆଇସୋଲେସନ୍ରେ ସରକାରଙ୍କ ନୀତି ନିୟମ ମାନି ଯଦି ରହିପାରିବା, ନିଶ୍ଚିନ୍ତ ଆମେ କରୋନା ଭଳି ଏକ ମାରାତ୍ମକ ଭୂତାଣୁ ଜନିତ ଆକ୍ରାନ୍ତକୁ ନିଶ୍ଚିନ୍ତ ଆମେ ରୋକିପାରିବା। ସେଥିପାଇଁ ଆମେ ଆଉ ଥରେ ପୁଣି ସମସ୍ତଙ୍କୁ ନିବେଦନ କରୁଛୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ହରାଇ ବିଶ୍ୱକୁ ଜିତାନ୍ତୁ।